ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଏକ ଆଶ୍ୱସ୍ତିକର ଖବର ଆସୁଛି କି ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିବ ନାହିଁ, ବର୍ଷା ହେବ। ତା ଛଡ଼ା ବଙ୍ଗୋପସାଗରୀୟ ପବନ ଅଲରେଡି ଗତକାଲିଠାରୁ ଆରମ୍ଭ ହେଇସାରିଛି। ଆଉ ଏମିତି ଧୀମା ଧୀମା ପବନ ମଧ୍ୟ ଲାଗିକି ରହିବ। ଆଉ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ। ତ କିଛି କିଛି ଜିଲ୍ଲାମାନଙ୍କ ଝଡ଼ ବର୍ଷା ସହିତ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ। ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ଏବଂ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କୋଉ କୋଉ ଜିଲ୍ଲାମାନଙ୍କରେ ବଙ୍ଗୋପସାଗରୀୟ ପବନ ସହିତ ହାଲକା ଝିପଝିପ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଖରାତାତିର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଥିଲା। ସେମିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କେବଳ କିଛି ଜିଲ୍ଲାମାନଙ୍କରେ, ପାଖାପାଖି 9ଟି ଜିଲ୍ଲାମାନଙ୍କରେ ଗ୍ରୀଷ୍ମର ପ୍ରକୋପ ଆହୁରି ଜାରି ରହିବ। 40 ଡିଗ୍ରୀ, 41 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ରହିବାର ମଧ୍ୟ ସମ୍ଭାବନା ଅଛି। ତ କିଛି କିଛି ସ୍ଥାନମାନଙ୍କରେ, ଯେମିତିକି ଟିଟଲାଗଡ଼ ହେଉ, ତାଲଚେର ହେଉ, ତ ଏସବୁ ଜିଲ୍ଲାମାନଙ୍କରେ 42 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ମଝିରେ ମଝିରେ ରହିପାରେ। କିନ୍ତୁ ଓଡ଼ିଶାର ବାକି ସବୁ ଜିଲ୍ଲାମାନଙ୍କରେ ସେତେ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ ନାହିଁ। ଆଉ ସ୍ପେଶାଲି କୋଷ୍ଟାଲ ଓଡ଼ିଶା ଅଧିକାଂଶ ଜିଲ୍ଲାମାନଙ୍କରେ, ତାମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ଏଇଥିପାଇଁ ଅଧିକ ରହିବ ନାହିଁ, କାରଣ ବଙ୍ଗୋପସାଗରୀୟ ପବନ ଅଲରେଡି ବହିବାକୁ ଆରମ୍ଭ କରିଦେଲାଣି ଉପକୂଳ ଜିଲ୍ଲା ଆଡ଼କୁ। ତ ଆପଣମାନେ ଗତକାଲି ସନ୍ଧ୍ୟା ପାଖରୁ ଦେଖିବା ପାଇଁ ପାଉଥିବେ। ସେମିତି ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି। ତା ମାନେ ଏ ସପ୍ତାହରେ ଆମମାନଙ୍କୁ ଖରାତାତିରୁ ନିହାତି ତ୍ରାହି ମିଳିବ। କେବଳ ଆଭ୍ୟନ୍ତରୀଣ ଓଡ଼ିଶାର 9ରୁ 10ଟି ଜିଲ୍ଲାମାନଙ୍କୁ ଛାଡ଼ିଦେଲେ ଆଉ ବାକି ସବୁ ଜିଲ୍ଲାମାନଙ୍କରେ ସେତେ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ ନାହିଁ। ଧୀମା ଧୀମା ପବନ ବହିବା ସହିତ ହାଲକା ଝିପଝିପ ବର୍ଷା ମଧ୍ୟ ହେଇପାରେ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଗ୍ରୀଷ୍ମର ପ୍ରକୋପ ନ ରହିଲେ ମଧ୍ୟ କାଳବୈଶାଖୀର ପ୍ରକୋପ ନିହାତି ରହିବ। ଆଉ ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ୍ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଅଛି। ତା ସହିତ ଝଡ଼ ବର୍ଷା ବା ଝଡ଼ ତୋଫାନର ମଧ୍ୟ ଆଶଙ୍କା ଅଛି, କାରଣ କାଳବୈଶାଖୀର ପ୍ରକୋପ ସବୁଠାରୁ ଅଧିକ ରହିବ। ଯୋଉ ଯୋଉ ଜିଲ୍ଲାମାନଙ୍କରେ ଆଜି ପାଖରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ, ତା ମାନେ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ପ୍ରକୋପ ସବୁଠାରୁ ଅଧିକ ରହିବ। ତ ସେ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, କନ୍ଧମାଳ, ମାଲକାନଗିରି, ଗଞ୍ଜାମ। ତ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ। ଆଉ ତା ସହିତ କିଛି ପଡ଼ୋଶୀ ଜିଲ୍ଲା, ଯେମିତିକି ବାଲେଶ୍ୱର ହଉ କିମ୍ବା ଭଦ୍ରକ ହଉ କିମ୍ବା ଗଜପତି ଜିଲ୍ଲା ହଉ, ତ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ସମ୍ଭାବନା ଅଛି, କିନ୍ତୁ ବହୁତ କମ୍ ଅଛି। ଓକେ, ତ ତା ଛଡ଼ା ବଙ୍ଗୋପସାଗରୀୟ ପବନ ଯୋଉ ଯୋଉ ଜିଲ୍ଲାମାନଙ୍କରେ ଆଗକୁ ରହିବାର ସମ୍ଭାବନା ଅଛି, ସେ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ରାୟଗଡ଼ା। ତ ଏସବୁ ଜିଲ୍ଲାମାନଙ୍କରେ ହାଲକା ଧୀମା ଧୀମା ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଆଉ ଗ୍ରୀଷ୍ମର ପ୍ରକୋପ ସେ ସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ବିଶେଷ ମିଳିବ ନାହିଁ। ପାଗ କିଛି କିଛି ଜିଲ୍ଲାମାନଙ୍କରେ ହାଲକା କୋହଲା ମଧ୍ୟ ରହିପାରେ। ସେମିତି ଆସନ୍ତା କାଲି ପାଇଁ ଯୋଉ ଯୋଉ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଠିକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ଏବଂ ତା ସହିତ ପବନର ବେଗ ଟିକେ ଅଧିକ ରହିବ, ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ତ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଅଧିକ ମାତ୍ରାରେ ରହିପାରେ। ଆଗକୁ ୱେଦରର ଆଉ କ'ଣ ଚେଞ୍ଜେସ୍ ଆସୁଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ଖରାତାତିର ପରିମାଣ କେତେ ଅଛି, ପାଗ ହାଲକା ଅଛି କି କୋହଲା ଅଛି, କାଳବୈଶାଖୀର ପ୍ରଭାବ କେମିତି ଦେଖିବା ପାଇଁ ମିଳୁଛି, ଯାହା ବି କିଛି ଅଛି ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।